ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଠିକ୍ ଠିକ୍ ଉତ୍ତର। ଧାମନଗରୀର ରାଜା ଭୋଜ ବିଦ୍ୱାନମାନଙ୍କର ବୁଦ୍ଧି ପରୀକ୍ଷା କରିବାରେ ବଡ଼ ପଟୁ ଥିଲେ ଆଉ ଭାରି ଚତୁର ବି ଥିଲେ। ସେ ତାଙ୍କ ନିଜ ଦରବାରରେ ଗୁଣଜ୍ଞ ବିଦ୍ୱାନମାନଙ୍କୁ ଆଦର ସହକାରେ ସ୍ଥାନ ଦେଇଥିଲେ ଆଉ ସେ ଦେଉଥିଲେ ମଧ୍ୟ। ବଡ଼ ବଡ଼ ଗୁଣଜ୍ଞ ଆଉ ବିଦ୍ୱାନ ତାଙ୍କ ରାଜସଭାକୁ ସବୁ ମଣ୍ଡନ କରିଥିଲେ। ଧାମନଗରୀ ଠାରୁ କିଛି ଦୂରରେ ଗୋଟେ ଛୋଟିଆ ଗାଁରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ଥିଲେ ବିଦ୍ୱାନ, ମାତ୍ର ଭାରି ଗରିବ। ତାଙ୍କର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ ସେପରି କୌଣସି ଆୟ ତାଙ୍କର ନଥିଲା। ତାଙ୍କ ନାଁ ହେଉଛି ଚନ୍ଦ୍ର ଶର୍ମା। ଦିନେ ତାଙ୍କର ପତ୍ନୀ ତାଙ୍କୁ ପରାମର୍ଶ ଦେଲେ, ପ୍ରିୟ, ଆପଣ ତ ଏଡ଼େ ବଡ଼ ବିଦ୍ୱାନ, କାହିଁକି ବା ଧରାନଗରୀକୁ ନ ଯାଇ ରାଜା ଭୋଜଙ୍କ ଦରବାରରେ ଆପଣଙ୍କର ବିଦ୍ବତ୍ତାର ପରିଚୟ ଦେଉନାହାନ୍ତି? ସେ ତ ବିଦ୍ୱାନମାନଙ୍କର ଖୁବ୍ ଆଦର ସତ୍କାର କରନ୍ତି ଆଉ ଯଥୋଚିତ ସମ୍ମାନ ମଧ୍ୟ କରନ୍ତି। ଚନ୍ଦ୍ର ଶର୍ମା ନିଜ ପତ୍ନୀଙ୍କ ପରାମର୍ଶ ଗ୍ରହଣ କରି ତାଙ୍କ କଥା ଅନୁସାରେ ସେ କ'ଣ କଲେ ନା, ସେଇ ଧରାନଗରୀକି ଯିବା ପାଇଁ ମନସ୍ଥ କଲେ। ଧରାନଗରୀରେ ପହଞ୍ଚି ରାଜମହଲରେ ଶୋଭା, ଶ୍ରୀ ସମ୍ପଦ ଆଉ ବିଭବ ସବୁ ଦେଖି ପୁରା ଆଶ୍ଚର୍ଯ୍ୟଚକିତ ସେ ହେଇଗଲେ। ବେଶ ସୁନ୍ଦର ସୁଉଚ୍ଚ ଅଟ୍ଟାଳିକା ହୋଇଥିଲା ରାଜମହଲ। ଏହାର ଭବ୍ୟ ରୂପ ସମସ୍ତଙ୍କୁ ମୁଗ୍ଧ କରୁଥିଲା। ବଡ଼ ବଡ଼ ଦରଜା, ତା ଆଗରେ ଦଣ୍ଡାୟମାନ ଥିଲେ ସତର୍କ ପ୍ରହରୀଗଣ। ବିନା ଯାଞ୍ଚ ପରଖରେ ସେମାନେ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ। ଚନ୍ଦ୍ର ଶର୍ମା ସେହି ସମୟରେ କ'ଣ କଲେ, ରାଜମହଲର ଦ୍ୱାର ଦେଶରେ ପହଞ୍ଚିଲା ମାତ୍ରେ ପ୍ରହରୀଗଣ ତାଙ୍କୁ କ'ଣ କଲେ, ଅଟକେଇକି ପଚାରିଲେ, ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି? ଆପଣଙ୍କ ପରିଚୟଟା ଦିଅନ୍ତୁ। ଚନ୍ଦ୍ର ଶର୍ମା ଟିକେ ଚିନ୍ତା କଲେ। ଚିନ୍ତା କରି କହିଲେ, ଭାଇ, ମୁଁ ରାଜାଙ୍କୁ ଦେଖା କରିବାକୁ ଚାହେଁ। ତାଙ୍କୁ କହିବ ଯେ ତାଙ୍କର ମାଉସୀ ପୁଅ ଆସିଛନ୍ତି। ପ୍ରହରୀଗଣ ଆଶ୍ଚର୍ଯ୍ୟ ହୋଇ ତାଙ୍କଠୁ ତଳେ, ମାନେ ତଳଠୁ ତଳିବା ଯାଏଁ ନିରୀକ୍ଷଣ କରି ଚାହିଁଲେ। ମନେ ମନେ ଭାବିଲେ, ଇଏ ତ ଦୀନହୀନ ବ୍ୟକ୍ତି ଜଣକ ଆଉ କ'ଣ ରାଜାଙ୍କର ମାଉସୀ ପୁଅ ଭାଇ ହେଇଥିବେ? ଜଣେ ପ୍ରହରୀ ଯାଇ ରାଜା ଭୋଜଙ୍କୁ ଚନ୍ଦ୍ର ଶର୍ମା ଆସିଥିବା କଥା କହିଲେ। ଏଥର ରାଜା ଭୋଜ ସେତେବେଳେ ନିଜର ପାରିଷଦ ବୃନ୍ଦଙ୍କ ସହ କୌଣସି ଏକ ବିଷୟରେ ସେ ଆଲୋଚନା କରୁଥିଲେ। ଆଉ ସେ ଭାବିଲେ, ମୋର ଏମିତି ତ କିଏ ମାଉସୀ ପୁଅ ଭାଇ ନାହାନ୍ତି, ମୋର ମାଉସୀ ପୁଅ ଭାଇ ଭଉଣୀ ସେଠୁ କୁଆଡ଼ୁ ଆସିଲେ? ତଥାପି ରାଜାଙ୍କୁ ଅଭିବାଦନ ଏବଂ ଆଶୀର୍ବାଦ ଜଣାଇ ସେ କ'ଣ କଲେ ନା, ନିର୍ଦ୍ଦିଷ୍ଟ ସ୍ଥାନରେ ବସି ପଡ଼ିଲେ। ରାଜା ପଚାରିଲେ, ହେ ବିପ୍ରଶ୍ରେଷ୍ଠ, ଆପଣ ମୋର କିଭଳି ମାଉସୀ ପୁଅ ହୁଅନ୍ତି? ମୁଁ ତ କୌଣସି ହେଲେ ମୋର ମାଉସୀ ନାହାନ୍ତି। ବିଦ୍ୱାନ ଚନ୍ଦ୍ରଶର୍ମା ଉତ୍ତର ଦେଇ କହିଲେ, ମହାରାଜ, ପରମପିତା ପରମାତ୍ମାଙ୍କର ଦୁଇଟି କନ୍ୟା। ପ୍ରଥମଟିର ନାଁ ହେଉଛି ସମ୍ପତ୍ତି ଆଉ ଦ୍ୱିତୀୟଟିର ନାଁ ହେଉଛି ବିପତ୍ତି। ଆପଣ ହେଉଛନ୍ତି ସେଇ ପ୍ରଥମ ପତ୍ନୀଙ୍କର ପୁତ୍ର, କାରଣ ଆପଣଙ୍କ ଉପରେ ତାଙ୍କର ଅପାର କରୁଣା ରହିଛି। ଆଉ ମୁଁ ହେଉଛି ସେଇ ଦ୍ୱିତୀୟ କନ୍ୟାଙ୍କର ସନ୍ତାନ, ନିର୍ଦ୍ଧନ ଏବଂ ଅଭାବଗ୍ରସ୍ତ। ଆପଣଙ୍କର ବର୍ତ୍ତମାନ ଯେ ବହୁତ ବିପତ୍ତିର ପାଳି ପଡ଼ିନାହିଁ, ତେଣୁ ଆପଣ ତାକୁ ଚିହ୍ନି ପାରିନାହାନ୍ତି। ଚନ୍ଦ୍ର ଶର୍ମାଙ୍କର ଉତ୍ତର ବିଚାର ବୁଦ୍ଧିଯୁକ୍ତ ଉତ୍ତର ଶୁଣିକି ରାଜା ଭୋଜ ବଡ଼ ଆନନ୍ଦିତ ଆଉ ଖୁସି ହେଇଗଲେ। ଆଉ ରାଜା କହିଲେ, ହେ ବିପ୍ରଦେବ, ଏବେ ମୁଁ ଚାରୋଟି ପ୍ରଶ୍ନ ପଚାରିବି। ଠିକ୍ ଠିକ୍ ଉତ୍ତର ପାଇଲେ ଆପଣଙ୍କୁ ମୁଁ ମୋ ଦରବାରରେ କ'ଣ ରଖିନେବି। ଭୋଜ ମଧ୍ୟ ପ୍ରଥମ ପ୍ରଶ୍ନଟି ପଚାରିଲେ, କାହାର କ୍ଷୀର ସବୁଠାରୁ ଭଲ? ଚନ୍ଦ୍ରଶର୍ମା ଟିକେ ଚିନ୍ତା କଲେ। ସେ କହିଲେ, ମାଆର କ୍ଷୀର, ଯାହାକି ଆମକୁ ପ୍ରାଣଦାନ କରି ବଞ୍ଚେଇଛି, ତାଠାରୁ ସବୁଠୁ ସିଏ ତ ସବୁଠୁ ଉତ୍ତମ। ଭୋଜ ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କେଉଁ ପତ୍ର ସବୁଠାରୁ ଭଲ? ବିଦ୍ୱାନ ଚନ୍ଦ୍ରଶର୍ମା କିଛି ସମୟ ଚିନ୍ତା କରି କହିଲେ, ପାନପତ୍ର ସବୁଠାରୁ ଭଲ। ବିଦ୍ୱାନ ଚନ୍ଦ୍ର ଶର୍ମା ସେଥିରୁ କିଛି ସମୟ ଚିନ୍ତା କଲେ, କହିଲେ ପାନପତ୍ର ସବୁଠୁ ଭଲ ବୋଲି ସେ ଉତ୍ତର ଦେଲେ, ଯାହାକୁ କି ରାଜା, ପ୍ରଜା, ଗରିବ ସମସ୍ତେ ତାକୁ କ'ଣ କରନ୍ତି, ଖାଆନ୍ତି। ତାପରେ ସେଥିରୁ ଭୋଜ ତୃତୀୟ ପ୍ରଶ୍ନଟିକୁ ପଚାରିଲେ, କାହାର ଫୁଲ ସବୁଠାରୁ ଭଲ? ବିଦ୍ୱାନ ବ୍ରାହ୍ମଣ ଉତ୍ତର ଦେଇ କହିଲେ, ମହାରାଜ, କପା ଫୁଲ ସବୁଠାରୁ ଭଲ, ଯାହାକି ଆମର ଲୁଗାପଟା, କପଡ଼ା, ସେଥିରୁ କମିଜ ଏସବୁ ତିଆରି କରିବାରେ ଲାଗୁଛି, ଯଦ୍ୱାରା ଆମେ ଆମର ନିଜର ଶରୀରକୁ ଘୋଡ଼େଇ ରଖିପାରୁଛୁ। ରାଜାଙ୍କର ଚତୁର୍ଥ ଆଉ ଶେଷ ପ୍ରଶ୍ନ ହେଲା, କାହାର ମଧୁରତା ସବୁଠାରୁ ଭଲ? ଚନ୍ଦ୍ର ଶର୍ମା ଉତ୍ତର ଦେଲେ, ମହାରାଜ, ମିଷ୍ଟଭାଷୀ ବାଣୀର ସବୁଠାରୁ ଉତ୍ତମ ଅଟେ, ଯାହାକି ଆମ ପ୍ରତ୍ୟେକଙ୍କୁ ନିଜ ଅଧୀନରେ ରଖିବାର ଶକ୍ତି ଲାଭ କରିଛି। ମିଠା କଥାର ପ୍ରଭାବ ତୁରନ୍ତ ହିଁ ପଡ଼ିଥାଏ। ରାଜା ଭୋଜ ଏହି ଚାରୋଟି ପ୍ରଶ୍ନର ଯୁକ୍ତିଯୁକ୍ତ ଏବଂ ସଠିକ୍ ଉତ୍ତର ଶୁଣି ଖୁବ୍ ପ୍ରସନ୍ନ ହୋଇଗଲେ। ଆଉ ସେ ଚନ୍ଦ୍ର ଶର୍ମାଙ୍କୁ ବହୁତ ଧନ ଦାନ କରି ନିଜ ରାଜଦରବାରରେ ରଖିଲେ। କେଡ଼େ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।